ଜୀବନରେ ସେହିମାନେ ସବୁବେଳେ କାନ୍ଦନ୍ତି, ଯେଉଁମାନେ ଅନ୍ୟମାନଙ୍କୁ ଖୁସି କରିବାକୁ ଚେଷ୍ଟା କରନ୍ତି ଆଉ ଅନ୍ୟମାନଙ୍କ ଖୁସିରେ ନିଜ ଖୁସି ଖୋଜିଥାନ୍ତି। କଷ୍ଟ ହେଲେ ବି ଗୋଟେ ସତ କଥା ହେଲା, ଜୀବନରେ ଯିଏ ଯେତେ ଆଡ଼ଜଷ୍ଟ କରିବା ଶିଖିବ, ଦୁନିଆ ତାକୁ ସେତେ ଆଡ଼ଜଷ୍ଟ କରିବା ଶିଖେଇବ। ଜୀବନରେ ଯାହାକୁ ଯେତେ ଅଧିକ ଭଲ ପାଇବ, ଯେତେ ଅଧିକ ଗୁରୁତ୍ୱ ଦେବ, ସେହି ଲୋକ ହିଁ ତୁମକୁ ସବୁଠୁ ଅଧିକ କନ୍ଦେଇବ। ଅନ୍ୟମାନଙ୍କ ଠାରୁ ଆଶା ରଖିବ ତ ହାରିଯିବ, ନିଜଠାରୁ ଆଶା ରଖିବ ତ ଦିନେ ନା ଦିନେ ନିଶ୍ଚୟ ଜିତିବ। ମଣିଷ ସେତେବେଳେ ହାରିଯାଏନି ଯେତେବେଳେ ସେ କିଛି କରିକି ଅସଫଳ ହୁଏ। ମଣିଷ ସେତେବେଳେ ହାରିଯାଏ ଯେତେବେଳେ ସେ ଭାବିନିଏ ସେ ହାରିଗଲା ବୋଲି। ମନର ଶକ୍ତିଠାରୁ ବଡ଼ ଦୁନିଆରେ କିଛି ନାହିଁ, କାରଣ ମଣିଷର ମନୋବଳ ଥିଲେ ସେ ତାହା କରିପାରେ ଯାହା ସେ କେବେ ସ୍ୱପ୍ନରେ ବି ଭାବିନଥାଏ। ସମ୍ପର୍କକୁ ଯଦି ସଫଳ କରିବାକୁ ଚାହୁଁଛ, ଦୁହେଁ ଦୁଇ ଜଣଙ୍କୁ ଭଲ ପାଇବା, ସମ୍ମାନ ଦେବା ଆଉ ବିଶ୍ୱାସ କରିବା ନିହାତି ଦରକାର। ସମ୍ପର୍କରେ ମିଛ ବିଷ ପରି ହୋଇଥାଏ। ବେଳେବେଳେ ଗୋଟିଏ ମିଛ ପୁରା ସମ୍ପର୍କକୁ ବିଷାକ୍ତ କରିଦିଏ। ସେଥିପାଇଁ ଯିଏ ତୁମ ପ୍ରତିଟି କଥାକୁ ବିଶ୍ୱାସ କରୁଥାଏ, ତାକୁ କେବେ ମିଛ କହିବନି। ମଣିଷର ସ୍ୱଭାବ ଏମିତି, ସେ ଅନ୍ୟର ଦୋଷ ଦେଖି ହସେ, କିନ୍ତୁ ନିଜ ଦୋଷ ତାକୁ କେବେ ଦେଖାଯାଏ ନାହିଁ। ଆମ ଭିତରେ କେତେ ଦୋଷ ଗୁଣ ଥାଇ ବି ଆମେ ନିଜକୁ ଭଲ ପାଉ, କିନ୍ତୁ ଅନ୍ୟର ସାମାନ୍ୟ ଟିକେ ଭୁଲ ପାଇଁ ତାକୁ ସମସ୍ତଙ୍କ ଆଗରେ ଭୁଲ କହିବାକୁ କେବେ ପଛାଉନା। କଣ୍ଟା ଉପରେ ଚାଲୁଥିବା ଲୋକ ଶୀଘ୍ର ତା ଲକ୍ଷ୍ୟସ୍ଥଳରେ ପହଞ୍ଚିଯାଏ, କାରଣ କଣ୍ଟା ତା'ର ଗତିକୁ ତୀବ୍ର କରିଦେଇଥାଏ। ମଣିଷ ସବୁକିଛି ଭୁଲିଯାଏ, କିନ୍ତୁ କଷ୍ଟ ଦେଇଥିବା ଲୋକକୁ କେବେ ଭୁଲିପାରେ ନା। ଜୀବନରେ ଯଦି କାହାକୁ ଖୁସି ଦେଇପାରୁନ, ତାକୁ ଦୁଃଖ ବି କେବେ ଦିଅ ନାହିଁ। ସବୁ ଭୁଲର କ୍ଷମା ଥାଏ, କିନ୍ତୁ ଭୁଲ ବୋଲି ଜାଣି କରୁଥିବା କାମ ପାଇଁ କୌଣସି କ୍ଷମା ନାହିଁ। ସେଥିପାଇଁ ଜୀବନରେ ଏମିତି କିଛି ଭୁଲ କର ନାହିଁ ଯାହାର କ୍ଷମା ମିଳିବା କଷ୍ଟ ହୋଇଯିବ।